ସୌମିତ୍ର, କେମିତି ଦେଖୁଛନ୍ତି ଲୋକନାଥ ପୀଠରେ ଜାଗର ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଭିଡ଼ କେମିତି ଦେଖୁଛନ୍ତି, କ'ଣ ସବୁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି ଏବଂ ମହାଶିବରାତ୍ରିରେ ଓଡ଼ିଶାର ବିଭିନ୍ନ ଶୈବପୀଠରେ ଆଜି ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। କିନ୍ତୁ ସବୁଠୁ ଭିନ୍ନ ହେଉଛି ପୁରୀର ଏଇ ଶ୍ରୀ ଲୋକନାଥ ପୀଠ। ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇବେ। ଲୋକନାଥ ପୀଠ ସ୍ଥଳରେ ଆମେ ଅଛୁ ବର୍ତ୍ତମାନ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ସକାଳୁ ସକାଳୁ ଭୋରରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏଇଥିପାଇଁ ଇଏ ପୀଠ ବେଶ ନିଆରା ଏବଂ ବେଶ ପାରମ୍ପରିକ ବୋଲି ଆମେ କହିପାରିବା, କାରଣ ଏଠି 2 ଦିନ ତଳେ ପଙ୍କ ଉଦ୍ଧାର ଏକାଦଶୀ ହୋଇଥିଲା ଏବଂ ସେଦିନ ପ୍ରତ୍ୟକ୍ଷ ଶିବଲିଙ୍ଗର ଦର୍ଶନର ସୌଭାଗ୍ୟ ପାଇଥିଲେ ଭକ୍ତ ଶ୍ରଦ୍ଧାଳୁ ଏବଂ ତା ପରଠାରୁ ଗୋଟେ ଯାତ୍ରା ବା ଗୋଟେ ଉତ୍ସବର ମାହୋଲ ବର୍ତ୍ତମାନ ଏଇ ଲୋକନାଥଙ୍କ ପୀଠରେ ଦେଖିବାକୁ ମିଳିଥିଲା। ଏବଂ ଏଠି ଆଜି ବିଳମ୍ବିତ ରାତ୍ରିରେ ହରିହର ଭେଟ ହେବ, ଯେଉଁ ହରିହର ଭେଟ ସବୁ ଶୈବପୀଠ ମାନଙ୍କ ଠାରୁ ବେଶ ନିଆରା ଏବଂ ସ୍ୱତନ୍ତ୍ରତା ରହିଛି ଏବଂ ପାରମ୍ପରିକ ମଧ୍ୟ ରହିଛି, କାରଣ ଏଠି ଜଗନ୍ନାଥ ସଂସ୍କୃତି ସହିତ ଶ୍ରୀ ଲୋକନାଥଙ୍କର ସମ୍ପୃକ୍ତି ରହିଅଛି ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ଭଣ୍ଡାର ରହିଛି ସେ ଭଣ୍ଡାରର ରକ୍ଷକ ଶ୍ରୀ ଲୋକନାଥ ଦେବ ବୋଲି ବିବେଚନା କରାଯାଏ। ସେଥିପାଇଁ ବେଶ ମହତ୍ତ୍ୱ ରହିଛି ଏ ପୀଠର ଏବଂ ଏ ପୀଠକୁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ସେଥିପାଇଁ ଆସିଥାନ୍ତି। ତେବେ ଆଜି ଯେଉଁ ର ଦିବସ ଏବଂ ଆଜି ଦିବସ ଗୋଟେ ବିଶେଷ ଦିବସ ବୋଲି କୁହାଯାଏ। ଏଠି ମଧ୍ୟ ଜାଗର ଯାତ୍ରା ଉଜାଗର ରହି ଭକ୍ତ ଶ୍ରଦ୍ଧାଳୁମାନେ ଦୀପ ଲଗାଇଥାନ୍ତି। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଲମ୍ବା ଧାଡ଼ି ଲାଗି ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜି ଦିବସର କ'ଣ ମହତ୍ତ୍ୱ ରହିଛି ଏବଂ ସ୍ୱତନ୍ତ୍ର ଭାବେ ଲୋକନାଥଙ୍କ ନିକଟରେ ଆଜି ସକାଳୁ ସକାଳୁ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଛି ଏବଂ କେତେଟାରୁ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି।
ସକାଳୁ ଆଜ୍ଞା ଅବକାଶ ନୀତି, ଜୟ ଜଗନ୍ନାଥ, ଜୟ ଲୋକନାଥ, ବାବା ଲୋକନାଥ। ସକାଳୁ ଅବକାଶ ନୀତି ଆରମ୍ଭ ହୋଇଯାଇଛି। ଅବକାଶ ଆଳତି ସବୁ ସରିକିରି ସକାଳୁ ଧୂପ ମହାପ୍ରଭୁଙ୍କର ସରିଯାଇଛି। ଭୋଗ ଗୋଟେ ଭୋଗ ସରିକିରି ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଯାଇଛି। ଦର୍ଶନ ଆରମ୍ଭ ହୋଇ ଚାଲିବ ଆଜ୍ଞା ରାତି ଏନେ 11ଟା ଦିଅଁ ଆସିଲା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ସେଠି ଦିଅଁ ଆସିଲେ ବନ୍ଦ ହେବ, ତାପରେ ମହାପ୍ରଭୁଙ୍କର ନୀତି କାର୍ଯ୍ୟ ସବୁ ଆରମ୍ଭ ହେବ।
କ'ଣ ଆଜି ବିଶେଷ ନୀତି ରହିଛି?
ଆଜି ନୀତି ଆଜ୍ଞା ହରିହର ଭେଟ, ମହାପ୍ରଭୁଙ୍କର ଗୋଟେ ହରିହର ଭେଟ ଅଛି। ମହାପ୍ରଭୁ ଆସିଲେ ହରିହର ଭେଟ হয় ଏଠି। ମହାପ୍ରଭୁ ଲୋକନାଥ ଜଗନ୍ନାଥଙ୍କର ଆଜି ଗୋଟେ ମିଳନ ଏଠି ଭେଟ, ମହାପ୍ରଭୁଙ୍କର ପୂଜାଟି ହୁଏ। ସେଇ ସକାଶେ ଆଜି ମହାପ୍ରଭୁଙ୍କର ଶିବରାତ୍ରି ବୋଲେ ଏଇ ଜାଗର କୁହନ୍ତି।
ଏ ଲୋକନାଥଙ୍କର କ'ଣ ବିଶେଷ ମହତ୍ତ୍ୱ ରହିଛି ଯେଉଁଥିପାଇଁ ଭକ୍ତଙ୍କ ଏଠି ଭିଡ଼?
ବିଶେଷ ମାହାତ୍ମ୍ୟ ଆଜ୍ଞା ଏଠି ମହାପ୍ରଭୁଙ୍କର ଏଠି ସବୁ ମନ୍ଦିରରେ ଆଜ୍ଞା ପଙ୍କ କଢ଼ାଯାଏ, ଫୁଲ ମହାପ୍ରଭୁଙ୍କର ବେଲପତ୍ରୀ ଫୁଲ ମହାପ୍ରଭୁଙ୍କର ଯାହା ଚଢ଼ାଯାଏ ସବୁ କଢ଼ା ହେଇକି ଫିଙ୍ଗାଯାଏ। ଇ ମହାପ୍ରଭୁଙ୍କର ପାଖରେ ଏଠି ବେଲପତ୍ର ଫୁଲ ଚଢ଼େଇ ସୁନା ରୂପା ଟଙ୍କା ପଇସା ଯାହା ଚଢ଼େଇବେ ମହାପ୍ରଭୁ ପାଖରେ ବର୍ଷ ସାରା ସଢ଼ିଥାଏ। ସଢ଼ିକି ପାଦ ଖାଇ ଟିବି କାନ ହାପାଲି ଗୁଳ୍ମ କୋଷ୍ଠ ବଡ଼ ବଡ଼ ରୋଗ ଏଠି ଯିଏ ମାନସିକ କରି ଆସେ ତାର ଆଜ୍ଞା ଏଠି ପୂର୍ଣ୍ଣ ହେଇକି ଯାଆନ୍ତି। ସେଇ ସକାଶେ ମହାପ୍ରଭୁଙ୍କର ଏଇ ଜାଗର ଯାତ୍ରାରେ ଯିଏ ମାନସିକ କରିଥାଏ କାଷ୍ଠା ମାନସିକ କରି ଗୋଟେ ବର୍ଷର ଏଇ ମାନସିକ ପୂର୍ଣ୍ଣ କରନ୍ତି। ଯାହା
ଆଜି ଜାଗର ରାତି ତମାମ ଉଜାଗର ରହିବେ, ମହାଦୀପ କେତେବେଳେ ଉଠିବାର କ'ଣ କାର୍ଯ୍ୟକ୍ରମ ରହିଛି?
ମହାଦୀପ ରାତି 3:30ରୁ 4ଟା ଭିତରେ ଉଠିବାର କାର୍ଯ୍ୟକ୍ରମ ଅଛି। ତେଣୁକରି ସେଇଟା ପ୍ରଭୁଙ୍କ ଉପରେ ଆଶ୍ରୟ କରେ, କାରଣ ଆମର ନୀତି ଗୋଟେ ବହୁତ ଅଛି ମହାପ୍ରଭୁଙ୍କ ସାଙ୍ଗରେ।
କ'ଣ ସବୁ ନୀତି ଅନୁଷ୍ଠିତ ହେବ ଆଜି?
ଇଏ ସକାଳ ଧୂପ ଅଛି। ସକାଳ ମହାପ୍ରଭୁଙ୍କ ଯୋଡ଼େ ଗୋଟେ ଯୋଡ଼େ ନୀତି ସରିଯାଇଛି। ମହାପ୍ରଭୁଙ୍କର ସକାଳ ଆଳତି ଅବକାଶ ସରିକି ସକାଳ ଧୂପ ସରିଯାଇଛି। ଆଉ ବାକି 5ଟା 6ଟା ଭୋଗ ଆଜ୍ଞା ଅଛି। ସେଇ ଭୋଗର ସରିଲେ ତାପରେ ମହାଦୀପ ଉଠିବ। ମହାଦୀପ ଉଠିଲେ କାର୍ଯ୍ୟକ୍ରମ ସମାପ୍ତ ହେବ।
ଯେଉଁ ମହାଦୀପ ଦର୍ଶନ କଲେ ଆଜି ଜାଗର ଯାତ୍ରା ବା ମହାଶିବରାତ୍ରିର ପୁଣ୍ୟ ମିଳିବ ବୋଲି ବିଶ୍ୱାସ ରହିଛି। ସେଇ ମହାଦୀପ ଦର୍ଶନ କରିବା ପାଇଁ ଆଜି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଏଠି ଜମିବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼କୁ ନଜର ରଖି ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ହରିହର ଭେଟ ହେବ, ତେଣୁ ହରିହର ଭେଟ ପରେ ବିଭିନ୍ନ ପ୍ରକାରର ପରମ୍ପରା ଅନୁସାରେ ଏଠି ପୂଜା ଅର୍ଚ୍ଚନା ରହିଛି ଏବଂ ପୂଜା ଅର୍ଚ୍ଚନା ସରିବା ପରେ ପାଖାପାଖି ବଡ଼ି ଭୋର 3:30ରୁ 4ଟା ମଧ୍ୟରେ ମହାଦୀପ ଉଠିବାର ଆମେ ପୂର୍ବ ବର୍ଷମାନଙ୍କରେ ଦେଖିଛୁ। ତେଣୁ ମହାପ୍ରଭୁଙ୍କର ଯାହା ଇଚ୍ଛା ରହିବ ସେହି ଅନୁସାରେ ଏଠି ମହାଦୀପ ଉଠିବାର ଯେଉଁ ସମ୍ଭାବନା ରହିଛି, ପାଖାପାଖି ରାତି 3ଟାରୁ 4ଟା ମଧ୍ୟରେ ମହାଦୀପ ଉଠିବା ନେଇ ଆକଳନ କରାଯାଉଛି।
ସୌମିତ୍ର, ଯେତେ ସମୟ ଗଡ଼ିବ ଭିଡ଼ ମଧ୍ୟ ବଢ଼ିବ ଏବଂ ଆମେ ଦେଖୁଛେ ଲମ୍ବା ଲାଇନ୍ ଲାଗିଛି, ଆଗକୁ ଆହୁରି ଭିଡ଼ ବଢ଼ିବ, ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ଏବଂ ଯେଉଁ ସନ୍ଧ୍ୟାରୁ ଦୀପ ଲଗାଇବା ପାଇଁ ମଧ୍ୟ ଭିଡ଼ ଜମିବ।
ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ସମସ୍ତେ ଶୃଙ୍ଖଳିତ ଦର୍ଶନ କରିପାରିବେ, ଶୃଙ୍ଖଳିତ ଭାବରେ ଜାଗର ଜାଳିପାରିବେ, ଦୀପ ଜାଳିପାରିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେହେତୁ ପୁରୀ ଲୋକନାଥ ପୀଠ ଏବଂ ଏଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ। ବିଗତ ବର୍ଷମାନଙ୍କରେ ମଧ୍ୟ ଆମେ ଦେଖିଛୁ ଭକ୍ତଙ୍କ ସମାଗମ ବେଶ ରହିଛି ଏବଂ ଏବେ ବି ମଧ୍ୟ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ଯେଉଁଭଳି ଭାବରେ ଦୃଶ୍ୟ ନିହାତି ପକ୍ଷେ ଗୋଟେ ଉତ୍ସବର ଦୃଶ୍ୟ ଏବଂ ସମସ୍ତଙ୍କର ମନରେ ରହିଥାଏ ଯେ ଲୋକନାଥ ଦେବଙ୍କୁ ଦର୍ଶନ କରିବେ। ତେଣୁ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯିବ ସେଥିପାଇଁ ପାଖାପାଖି 7 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ ହୋଇଛି। ଏହା ବ୍ୟତୀତ ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଲମ୍ବା ଧାଡ଼ି ଲାଗି ରହିଛି। ଏବଂ ବିଶେଷ ଭାବରେ କହି ରଖିବାକୁ ଚାହେଁ ଯେ ଯେହେତୁ ରାତିରେ ଏଠି ଭକ୍ତ ଶ୍ରଦ୍ଧାଳୁମାନେ ରହିକରି ଉଜାଗର ରହିକରି ଏଠି ସ୍ୱତନ୍ତ୍ର ଭାବେ ଦୀପଦାନ କରିବେ, ଯେଉଁ ଦୀପଦାନର ବେଶ ମହତ୍ତ୍ୱ ରହିଛି। ତେଣୁ ସେଇ ଦୀପଦାନ ଉଦ୍ଦେଶ୍ୟରେ ଏଠି ସ୍ୱତନ୍ତ୍ର ଭାବରେ ଯେଉଁ ମନ୍ଦିରର ପ୍ରାଙ୍ଗଣ ଏବଂ ମନ୍ଦିର ବାହାରେ ସ୍ୱତନ୍ତ୍ର ଭାବରେ ଦୀପଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯେମିତି ସୁରକ୍ଷିତ ଭାବେ ଦୀପଦାନ ପ୍ରକ୍ରିୟା ଲାଗି ରହିବ। ତେଣୁ ନିହାତି ପକ୍ଷେ ଯେଉଁଭଳିଆ ସୂଚନା ଦେଉଥିଲେ ଯେ ଭୋର 3ଟା ହୋଇଯିବ ବା 4ଟା ହୋଇଯିବ, ତେଣୁ ସେତେବେଳେ ମହାଦୀପ ଉଠିବ। ତେଣୁ ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏଇଠାରେ ହିଁ ଉପସ୍ଥିତ ରହିବେ ଏବଂ ଦୀପ ଲଗାଇ
ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି, କିଭଳି ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁମାନେ, ଶୃଙ୍ଖଳିତ ଭାବରେ ଦୀପଦାନ କରିବେ ଏବଂ ମହାଦୀପର ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।